ଯେମିତିକି ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି, EPS 95 ପେନ୍ସନ୍କୁ ଇନକ୍ରିମେଣ୍ଟ କରିବା ପାଇଁ ଅଶୋକ ରାଉତ ଏବଂ NAC team totally ଲାଗି ପଡ଼ିଛନ୍ତି। ଏବଂ ଫାଇନାଲି ଆପଣମାନଙ୍କୁ ଯେମିତି କହିଥିଲି, ଅଗଷ୍ଟ 15ଟା ହେଉଛି କର ବା ମର ପରିସ୍ଥିତିକୁ ଆସୁଛି। ସେହି ହିସାବରେ ଆଗକୁ ମାନେ ନେକ୍ସଟ ମିଟିଂ ଏବଂ ନେକ୍ସଟ ପ୍ଲାନିଂ କ'ଣ ସବୁ ଅଛି ଆନ୍ଦୋଳନ ପାଇଁ, ତା ମଧ୍ୟ ପୁରା ଲିଷ୍ଟ ବର୍ତ୍ତମାନ ଯେଉଁ ବାହାରିଛି, ମୁଁ ଆପଣମାନଙ୍କୁ ପୁରା ବୁଝେଇଦେବି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟା ଫାଇନାଲ ମାନେ ଡେଷ୍ଟିନେସନ୍, ଯେମିତିକି ଫାଇନାଲ ଆନ୍ଦୋଳନ, ଫାଇନାଲ ଡେଷ୍ଟିନେସନ୍। ସରକାର ଏଥର ନିଶ୍ଚୟ ଭାବରେ କିଛି କରିବା ପାଇଁ ନିଶ୍ଚିତ ଭାବରେ ସରକାର ପେନ୍ସନ୍କୁ ଇନକ୍ରିମେଣ୍ଟ କରିବା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବେ। କାରଣ ଯେଉଁ ରେଟ୍ ଭାବରେ ବା ଯେଉଁ ପରିସ୍ଥିତିରେ ମାନେ ବର୍ତ୍ତମାନ NAC team ଲାଗିଛନ୍ତି ଆନ୍ଦୋଳନ ଏବଂ ଯେଉଁ ଟାଇପ୍ର ପ୍ଲାନିଂ କରିଛନ୍ତି, ସରକାର ନିଶ୍ଚିତ ଭାବରେ ନିଶ୍ଚୟ କିଛି ନା କିଛି ଚିନ୍ତା କରିବେ। ସବୁବେଳେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ EPS 95 pension ପାଇଁ NAC ତରଫରୁ ଯେଉଁ ସର୍କୁଲାରଟା ଜାରି କରାଯାଇଛି, ସେଇ ସର୍କୁଲାର ହିସାବରେ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଏ ଭିଡ଼ିଓ ମାନେ ଯେଉଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଟିକେ ଡିସ୍କ୍ରାଇବ୍ କରି କହୁଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର NAC ବା ନ୍ୟାସନାଲ୍ ଏଜିଟେସନ୍ କମିଟିର ଏଇ ଯେଉଁ ସର୍କୁଲାରଟା ବାହାରିଛି। ଆଗକୁ ନେକ୍ସଟ କେଉଁ ଟାଇପ୍ର ହିସାବରେ, ସିରିଏଲ୍ ହିସାବରେ ଆପଣଙ୍କର ପ୍ଲାନିଂ କରିଛନ୍ତି ସେମାନେ ଆନ୍ଦୋଳନ କରିବା ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, देश के वृद्धि EPS 95 pension के प्रति EPFO ଦ୍ୱାରା ନିରନ୍ତର ଜାରି ଅନ୍ୟାୟ के ବିରୁଦ୍ଧ। ଏଇ ଯେଉଁ ନିରନ୍ତର ଆପଣମାନେ ଜାଣିଛନ୍ତି, ସରକାର କିଛି ବି ତାଙ୍କର ରେସ୍ପନ୍ସ କରୁନାହାନ୍ତି, କିଛି ବି ରିପ୍ଲାଏ ଦେଉନାହାନ୍ତି, ଯେଉଁଟାକି ତାଙ୍କ ପ୍ରତି ବାରମ୍ବାର ଅନ୍ୟାୟ କରୁଛନ୍ତି ପେନ୍ସନରମାନଙ୍କ ପାଇଁ। ତା ପ୍ରତି ଯେଉଁ ବିରୋଧ, ମାନେ ଯେଉଁ ଅନ୍ୟାୟ ପ୍ରତି ବିରୋଧ ହେଉଛି, ମାନେ ଅନ୍ୟାୟ ଚାଲିଛି, ତାକୁ ବିରୋଧ କରିବା ପାଇଁ ବର୍ତ୍ତମାନ ରାଷ୍ଟ୍ରୀୟ ସଂଘର୍ଷ, ଯେମିତି ଆମର NAC, ଆମର ନ୍ୟାସନାଲ୍ ଏଜିଟେସନ୍ ଟିମ୍, ବର୍ତ୍ତମାନ 8/7/2026ରୁ ଆସନ୍ତା ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କାର୍ଯ୍ୟକ୍ରମ ମାନେ କାର୍ଯ୍ୟ, ଯେମିତିକି ଆପଣ 8 ଜୁଲାଇରୁ ଆରମ୍ଭ ହୋଇଯାଇଛି ଆପଣଙ୍କର ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁଟାକି 8ରୁ 19 ଜୁଲାଇ ପର୍ଯ୍ୟନ୍ତ ତାଙ୍କର ଗୋଟେ ଆନ୍ଦୋଳନ ମଧ୍ୟ ଥିଲା। ତାପରେ ଆପଣଙ୍କର ଥିଲା ଆପଣଙ୍କର ଉପବାସ ରହିବାର ଯେମିତିକି ଥିଲା। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 19, ଦେଖନ୍ତୁ, 14 CWC meeting ଆପଣଙ୍କର ହାଉଡ଼ାରେ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ହାଉଡ଼ାରେ ଗୋଟେ ବହୁତ ବଡ଼ ମିଟିଂ ଚାଲିଛି, ଯେଉଁ ମିଟିଂରେ ମାନେ ନିର୍ଣ୍ଣୟ ହେବ ଯେ ଆଗକୁ କ'ଣ କ'ଣ ପ୍ଲାନିଂ ରହିବ। ସେଇ ଯେଉଁ ମିଟିଂ ହେଇଥିଲା, ସେଇ ମିଟିଂରୁ ଏସବୁ ଜିନିଷ ନିର୍ଣ୍ଣୟ କରାଯାଇଛି ଯେ ଆଗକୁ କେଉଁ ଟାଇପ୍ର ପ୍ଲାନିଂ ରହିଛି ଆନ୍ଦୋଳନ ପାଇଁ। ଯେଉଁ ଗୋଟେ ପରେ ଗୋଟେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ଦୋଳନକୁ ସେମାନେ ପ୍ଲାନିଂ କରିଛନ୍ତି। ପ୍ରଥମେ ଯେଉଁଟା ଆନ୍ଦୋଳନ କରିବେ, ଯଦି ସେଥିରେ ସରକାର କିଛି ରିପ୍ଲାଏ ନଦେଲେ, ନେକ୍ସଟ ତାପରେ ଆହୁରି ହାୟର ଆନ୍ଦୋଳନ କରିବେ। ଏଇ ଟାଇପ୍ର ସେମାନେ ପ୍ଲାନିଂ କରିଛନ୍ତି। ଦେଖନ୍ତୁ, ପ୍ରଥମେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, 8 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ଯେମିତିକି ପୁରା संसद के आगामी मानसून के सत्र तक। ତାମାନେ ଯେତେବେଳେ ଆପଣଙ୍କର ମାନେ ମୌସୁମୀର ଯେଉଁ ମାନେ ସେସନ୍ ଚାଲିଛି ବର୍ତ୍ତମାନ, ତାର ମିଟିଂ ହେଉଛି ଆପଣଙ୍କର 20 ତାରିଖ ବା 22, ମାନେ 20 ପରେ, ମାନେ 19 ତାରିଖ ପରେ ଏଇଟା ଷ୍ଟାର୍ଟିଂ ହେଇଯିବ। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି, 8 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ପୁରା ମାନେ ରଖିଛନ୍ତି, ପ୍ରୋଗ୍ରାମଟା ରଖିଛନ୍ତି ଏକ ଦିବସ ବା 3 ଦିବସ ଆପଣଙ୍କର ଉପବାସ। ଏଇ ଯେଉଁ ଉପବାସର ଆନ୍ଦୋଳନ ରଖିଛନ୍ତି, ସେଇ ଯେଉଁ ଆନ୍ଦୋଳନ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ହେଲା ତାଙ୍କର ପ୍ରଥମ ଷ୍ଟେପ୍। ଯଦି ଏଥିରେ ସରକାର କିଛି ରିପ୍ଲାଏ ନ ଦିଅନ୍ତି, ତାଙ୍କର ପୁଣି ସେକେଣ୍ଡ ଷ୍ଟେପ୍ ହେଉଛି, ସେକେଣ୍ଡ ଆନ୍ଦୋଳନ କେଉଁ ଟାଇପ୍ର ରହିବ ନା ଯନ୍ତର ମନ୍ତର, ଦିଲ୍ଲୀର ଯନ୍ତର ମନ୍ତରଠାରେ ସେମାନେ ମାନସୁନ ସତ୍ର ତକ ଯେଉଁ ଏକ ଦିବସୀୟ ଜୋରଦାର ବିରୋଧ ସେମାନେ ମଧ୍ୟ କରିବେ, ଯେଉଁଟାକି ଆପଣଙ୍କର ଏଇଟା 5/8/2026, ଯେଉଁଟାକି ଆପଣଙ୍କର ଅଗଷ୍ଟ ମାସ ନେକ୍ସଟ ମନ୍ଥରେ କରିବେ। ତାପରେ ଆପଣଙ୍କର ଯଦି ଏଥିରେ କିଛି ମାନେ ରିପ୍ଲାଏ ନ ଆସେ, ତାପରେ ମଧ୍ୟ ମାନେ ପୁଣି ଆଗାମୀ CBT meeting के ସ୍ଥାନ पर EPS 95 ପେନ୍ସନରଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ। ମାନେ CBT ମିଟିଂରେ ଯେଉଁ ସ୍ଥାନ ଅଛି, ସେଇ ସ୍ଥାନରେ ମଧ୍ୟ ସେମାନେ ବସିକି ମଧ୍ୟ ପୁଣି 25/7, ଏଇ ଯେଉଁ ଜୁଲାଇ ମାସ 25ରେ ମଧ୍ୟ ଏଠି ବହୁତ ବଡ଼ ମିଟିଂ ହେବ ଏବଂ ସେଠି ମଧ୍ୟ ବହୁତ ବଡ଼ ଆକାରରେ ମଧ୍ୟ ଧାରଣା ପ୍ରଦର୍ଶନ କରାଯିବ, ବିରୋଧ ପ୍ରଦର୍ଶନ କରାଯିବ। ଇଏ ଥିଲା ତାଙ୍କର 3 ନମ୍ବର ପ୍ଲାନ୍ NAC ତରଫରୁ। ବର୍ତ୍ତମାନ ଇଏ ଥିଲା ତାଙ୍କର ଆପଣଙ୍କର ଯେଉଁଟା ମୁଁ କହିଲି, ଏଇଟା ତାଙ୍କର 3 ନମ୍ବର ଷ୍ଟେପ୍। ତାପରେ 4 ନମ୍ବର ଷ୍ଟେପ୍ରେ ସେମାନେ କ'ଣ ରଖିଛନ୍ତି ନା देश के सभी EPFO कार्यालय पर ताला ठोकना और जेल भरो आंदोलन। ତାମାନେ ଦେଖନ୍ତୁ, ଏଇ ଯେଉଁଟା ଆପଣଙ୍କର 4 ନମ୍ବର ଷ୍ଟେପ୍ରେ ରହୁଛି, ଟୋଟାଲି ଯେତିକ ବି ଦେଶ ସାରା EPFO office ବା କାର୍ଯ୍ୟାଳୟ ଅଛି, ତାକୁ ସେ ତାଲା ବନ୍ଦ କରି ରଖିବେ ଏବଂ ଆନ୍ଦୋଳନ ପ୍ରଦର୍ଶନ କରିବେ। ଏହାର କୌଣସି ତାରିଖ ଡିସାଇଡ଼୍ କରାଯାଇ ନାହିଁ। କାରଣ ଏଇ ଯେଉଁ ଉପରେ ଯେତିକି ମୁଁ ଆପଣମାନଙ୍କୁ କହିଲି, ପ୍ରଥମ ତିନିଟା ଷ୍ଟେପ୍ରେ ଯଦି ସରକାର କିଛି ରିପ୍ଲାଏ ନ କରନ୍ତି, ଏଇଟା ପ୍ଲାନିଂ ହେଇଛି ଏଇଟା କରାଯିବ, ବଟ୍ କେବେ କରାଯିବ ସେଇଟା ମଧ୍ୟ ଆଗକୁ ଡିସାଇଡ଼୍ କରାଯିବ, ଯଦି ଏସବୁ ଜିନିଷ ସେମାନେ ସକ୍ସେସ୍ ନ ପାଆନ୍ତି। ତାପରେ ମଧ୍ୟ ଆଉ ଗୋଟେ ଜିନିଷ ରଖିଛନ୍ତି ସେମାନେ, ରାଷ୍ଟ୍ରବ୍ୟାପୀ ଆମରଣ ଆନ୍ଦୋଳନର ଅନଶନ ଯେଉଁଟା ରହିବ, ଯେଉଁଟାକି ଆପଣଙ୍କର ସେଇଟା ମଧ୍ୟ ଆଗକୁ ହେବ, ସେଇଟା ମଧ୍ୟ ଆଗକୁ ଡିକ୍ଲେୟାର କରାଯିବ, ଯଦି ଏଇସବୁ ଜିନିଷରେ ମଧ୍ୟ ସେମାନେ ଟୋଟାଲ୍ ସକ୍ସେସ୍ ନ ପାଆନ୍ତି। ତାମାନେ ଆପଣମାନେ ମଧ୍ୟ ବୁଝିପାରୁଥିବେ, NAC ତରଫରୁ ଯେଉଁ ମାନେ ତାଲିକା ଆପଣ ମାନେ ସେମାନେ କରୁଛନ୍ତି, ଯେଉଁ ସେମାନେ ମାନେ ଆନ୍ଦୋଳନ କରିବା ପାଇଁ ଯେଉଁ ଟାଇପ୍ର ଆନ୍ଦୋଳନ ଧୀରେ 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 ତୀବ୍ର କରିବା ପାଇଁ ଯେଉଁ ପ୍ଲାନିଂଟା କରିଛନ୍ତି, ସେ ପ୍ଲାନିଂରେ ମଧ୍ୟ ସରକାର ନିଶ୍ଚିତ ଭାବରେ ପ୍ରେସରରେ ଆସିବେ, ଯେଉଁଥିରେ କି ନିଶ୍ଚିତ ଭାବରେ ମଧ୍ୟ ଏଠି କିଛି ନା କିଛି ରେଜଲ୍ଟ ବାହାରିବ, ଯାହାକି EPS 95 pension ଯେଉଁ ଆନ୍ଦୋଳନ ବାରମ୍ବାର କରିଆସୁଥିଲେ, ମାନେ ପଛ କେତେ ବର୍ଷ ହେଲାଣି, ସେଇ ପଛ ଆନ୍ଦୋଳନର ଏଇ ବର୍ଷ ବା ଆଉ ମାସ 2 ମାସ ଭିତରେ ସମ୍ପୂର୍ଣ୍ଣ ଶେଷ ହେବ। କର ବା ମର ଭାଇ, ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ଏଇଟା। ପେନ୍ସନ୍ ସରକାର ଦେବେ, ଅଦରୱାଇଜ୍ ପେନ୍ସନର ମାନେ କିଛି ନା କିଛି କରିବେ। ଆଉ ବସିକି ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଆନ୍ଦୋଳନ ହେବ ନାହିଁ କି ଶାନ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରାଯିବ ନାହିଁ।
ଏଥିରୁ କ୍ଲିୟରଲି ଜଣାପଡ଼ୁଛି ଯେ ଆପଣମାନେ ଯେଉଁ ପେନ୍ସନର ମାନେ ଅଛନ୍ତି, ଆପଣମାନେ ମଧ୍ୟ କ୍ଲିୟର ହେଇଯାଆନ୍ତୁ ଯେ ଆପଣମାନଙ୍କର ଫାଇନାଲି ପେନ୍ସନ୍ ଇନକ୍ରିମେଣ୍ଟ ହେବ, ଅଦରୱାଇଜ୍ କିଛି ନା କିଛି ଗୋଟେ ଆକ୍ସନ୍ ନିଆଯିବ। ଓକେ, ତ ମୁଁ ମୋ ତରଫରୁ ଗୋଟେ କଥା କହିବି, ସରକାର ନିଶ୍ଚିତ ଭାବରେ ଆପଣଙ୍କର ପେନ୍ସନ୍ ଇନକ୍ରିମେଣ୍ଟ କରିବେ। ହୁଏତ ସେଇଟା 7500 ନ ହେଇପାରେ। ଏହାପରେ ସେ ନିଶ୍ଚିତ ଭାବରେ କିଛି ନା କିଛି ଚିନ୍ତା କରିବେ, ଯେଉଁଟାକି ଆପଣଙ୍କର ₹5000ରୁ, ₹3000ରୁ ₹5000 ହେବ, କାରଣ ₹5000ରୁ ବଢ଼ିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ₹3000ରୁ ₹5000 ଭିତରେ ସେମାନେ କିଛି ନା କିଛି ଡିସିସନ୍ ନେବେ। ଓକେ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟା ମଧ୍ୟ ସେମାନେ ସେୟାର ମଧ୍ୟ କରିନିଅନ୍ତୁ। ଆଉ ସବୁବେଳେ government scheme pension related update ପାଇବା ପାଇଁ ଆମ ଚ୍ୟାନେଲରେ ସବୁ ଭିଡ଼ିଓକୁ ମଧ୍ୟ ଫଲୋ କରିଥାନ୍ତୁ ଏବଂ ଦେଖୁଥାନ୍ତୁ।